Welcome. ଆସନ୍ତୁ ମଞ୍ଜା ରାଇ ପ୍ରସ୍ତୁତ କରିବା। ପ୍ରଥମେ Hello friends, YouTube channel my subscribe, ଆପଣମାନଙ୍କୁ ହାପି ଫିଆ ଫ୍ୟାମିଲି ବ୍ଲଗ୍କୁ welcome. ଆସନ୍ତୁ ମଞ୍ଜା ରାଇ ପ୍ରସ୍ତୁତ କରିବା। ପ୍ରଥମେ ମଞ୍ଜାକୁ ଏଇ ଟାଇପ୍ର କାଟି ନେବା। ତାପରେ ଚୁନ ଚୁନ କରି ଲୁଣ ହଳଦୀ ପାଣିରେ ପକାଇଦେବା। ତା'ର କଳା ଅଂଶ ପାଣି ବାହାର କରିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ କଟା ହେଇଛି। ତାପରେ ପ୍ରେସର କୁକର୍ରେ ତାକୁ ଗୋଟେ ବା ଯୋଡ଼େ ହୁଇସିଲ୍ ଦେଇଦେବା। ଦେଖନ୍ତୁ, ଅଳ୍ପ ମାତ୍ରାରେ ପାଣି ଦେବେ। କିଛି ସମୟ ତାକୁ ଛାଡ଼ିଦେବେ। ହୁଇସିଲ୍ ବାମ୍ଫ ଗଲା ପରେ ତାକୁ ଖୋଲିଦେବେ। ଟିକେ କରେଇରେ ତେଲ ପକାଇ ତାକୁ ଛାଣି ତାକୁ କଷିଦେବେ। ଦେଖନ୍ତୁ, ଏବେ କରେଇରେ ତେଲ ପକାଇ ଆପଣମାନେ ଏମିତି କଷିପାରିବେ। କଷି ଦେଇ କାଶ୍ମୀର ଚିଲି ପାଉଡ଼ର, ଲୁଣ ଗୁଣ୍ଡ, ହଳଦୀ ଗୁଣ୍ଡ, ତାକୁ ହିଁ ଧନିଆ, ପୋସ୍ତ, ଅଦା, ଶୁଖିଲା ଲଙ୍କା ଦେଇ ବାଟିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମସଲାକୁ ତା ଦେହରେ ଦେଇଦେବେ। ଆପଣ ଘରେ ବନାନ୍ତୁ, ଖାଆନ୍ତୁ।